ଆସନ୍ତାକାଲି ରଙ୍ଗର ପର୍ବ ହୋଲି, ଏହି ଉତ୍ସବ ପାଳନ ହେବାକୁ ଥିବାବେଳେ ବଜାରରେ ରଙ୍ଗ ମାର୍କେଟରେ କିନ୍ତୁ ବ୍ୟବସାୟ ମାନ୍ଦା ଦେଖାଦେଇଛି। କେଉଁଠି ନା କେଉଁଠି କରୋନାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, ଯାହାର ବିଶେଷ ପ୍ରଭାବ ରଙ୍ଗ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ଉପରେ ପଡ଼ିଛି। ତଥାପି ଅନେକ ଲୋକ ଉତ୍ସାହିତ ହୋଇ ବର୍ଷକୁ ଥରେ ଆସୁଥିବା ହୋଲି ପର୍ବରେ ନିଜକୁ ରଙ୍ଗେଇ ଦେବା ପାଇଁ ପିଚକାରୀ, ଅଭିର, ବିଭିନ୍ନ ପ୍ରକାର ମୁଖା କିଣୁଥିବା ଦେଖିବାକୁ ମିଳିଛି। ସେପଟେ ବଢୁଛି କରୋନା ଭୟ। ହୋଲିରେ ବଡ଼ ସମାବେଶ ନ କରିବାକୁ ସ୍ୱାସ୍ଥ୍ୟ ସଚିବ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କେହି କରୋନା ପଜିଟିଭ ରୋଗୀ ନଥିବା ବେଳେ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ସଚିବ କହିଛନ୍ତି। କର୍ମର୍ଦ୍ଦନ ନ କରିବା, ଆଲିଙ୍ଗନ ନ କରିବା, ବିଶେଷ କରି ବଡ଼ ସମାବେଶ କରି ହୋଲି ଖେଳିବାକୁ ବାରଣ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ରାଉରକେଲା ପ୍ରତିନିଧି ଦେବବ୍ରତ ପଟ୍ଟନାୟକଙ୍କ ପାଖକୁ। ଦେବବ୍ରତ, କ'ଣ କହିବେ, ଆସନ୍ତାକାଲି ରଙ୍ଗର ପର୍ବ ଯୋଉ ଖେଳ ସମସ୍ତଙ୍କ ମନରେ ଯୋଉ ସବୁ ବର୍ଷ ବର୍ଷକୁ ଥରେ ଆସେ, ସେ ଯୋଉ ଉତ୍ସାହ ଦେଖିବାକୁ ମିଳେ, କିନ୍ତୁ କୋଉଠି ନା କୋଉଠି କିଛି ମାତ୍ରାରେ ତାଙ୍କ ଭିତରେ ଫିକା ମଧ୍ୟ ପଡ଼ିଯାଇଛି, କାହିଁକି ନା କରୋନାର ଭୟ ସମସ୍ତଙ୍କୁ ଡରାଇ ରଖିଛି।
ରଙ୍ଗର ପର୍ବ ହୋଲି, ସପ୍ତ ରଙ୍ଗରେ ରଙ୍ଗୀନ ହେବ ସାରା ଦୁନିଆ। କିନ୍ତୁ ଆପଣ ଦେଖିପାରୁଥିବେ, ଯେହେତୁ ବର୍ତ୍ତମାନ ସଦ୍ୟ ଯେଉଁ ଚୀନର ଯେଉଁ କରୋନା ଭାଇରସର ଆତଙ୍କ ଖେଳିଯାଇଛି, ଭାଇରାଲ ହେଉଛି ଚାରିଆଡ଼େ, ତ ସେଥିଲାଗି ଚାଇନାର ରଙ୍ଗ କାଳେ ପଶିଯାଇଥିବ ମାର୍କେଟକୁ, ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ ଡେଲି ମାର୍କେଟର ମୁଖ୍ୟ ମାର୍କେଟ ରାଉରକେଲା, ଯେଉଁଟାକି ମୁଖ୍ୟ ବଜାର। ଆପଣ ସିଧା ଦେଖନ୍ତୁ, ପୁରା ରଙ୍ଗ ଦୋକାନ ଧାଡ଼ି ହେଇକି ରହିଛି, କିନ୍ତୁ ଗ୍ରାହକଙ୍କର ଖାଁ ଖାଁ ଲାଗି ଯେଉଁ ରେଟ୍ରେ, କାରଣ ଗୋଟିଏ ଦିନ ପରେ ରଙ୍ଗ, ଆଜି ହିଁ ହୋଲି, ଆଜି ହିଁ ସେମାନେ ରଙ୍ଗ କିଣିବା କଥା, କିନ୍ତୁ ଯେଉଁ ରେଟ୍ରେ ଭିଡ଼ ହେବା କଥା ସେ ଭିଡ଼ ଆମେ ଦେଖିପାରୁନୁ, କାରଣ ତାଙ୍କ ଭିତରେ ଗୋଟେ ଭୟ ହେଇଛି, ସମ୍ଭବତଃ କାଳେ ଚାଇନାରେ ଯେଉଁ କରୋନା ଭାଇରସ ରଙ୍ଗ ମାଧ୍ୟମରେ ହେଉ ବା କୌଣସି ସାମଗ୍ରୀ ମାଧ୍ୟମରେ ହେଉ କାଳେ ବଜାରକୁ ଚାଲି ଆସିବ, ରଙ୍ଗ ଖେଳିଲେ କିଛି ହେଇଯିବ। ମୁଁ ପଚାରି ବୁଝିବି, ଏଠି ଆଗେ ବ୍ୟବସାୟୀ ଜଣେ ଅଛନ୍ତି, ମୁଁ ପଚାରିବି। ଆଚ୍ଛା, ये जो चाइना का कोरोना वायरस है, एक दिन का बाद में होली है, तो क्या बाजार मांदा है कि नहीं, क्या आदमी का?
देखिए, ऐसा तो कोई बात नहीं, बात ऐसा है कि पब्लिक का कान में अगर बात गिर गया तो ऐसा कोई है नहीं। बाज़ार तो थोड़ा मंदा है, बाज़ार है ही नहीं, क्योंकि सब यही सोचता है कि कहीं रंग का वैसा कोरोना वायरस होगा, तो ऐसा मेरे हिसाब में कुछ नहीं है। बाज़ार तो चलना ही चाहिए, पब्लिक अपना पर्व जो है उसको तो मनाना ही चाहिए खुशी से, लेकिन बाकी तो जो अफवाह फैला हुआ है, पूरा 90% अफवाह फैला हुआ है, तो बाज़ार थोड़ा सा ठंडा है पूरा।
देखिए, केमिकल रंग को लेके जो आतंक है, केमिकल रंग खेलना नहीं चाहिए। आपका दुकान में क्या क्या बिक्री होता है?
हमारे दुकान में अबीर बिकते हैं, रंग बिकते हैं, सब बढ़िया प्रोडक्ट है। आपका रायपुर का प्रोडक्ट है, ऐसा कोई प्रॉब्लम नहीं है। हर्बल कलर भी है, वो भी सारा रायपुर का प्रोडक्ट है, कोई चाइना प्रोडक्ट नहीं, ओनली इंडिया प्रोडक्ट है हमारा।
ଆପଣ ଶୁଣୁଥିଲେ ମୌସୁମୀ, ସେ ଥିଲେ କହିବା କଥା ଯେ କେବଳ ରାୟପୁରର ଆଇଟମ୍ ଏଠି ବିକ୍ରି କରୁଛନ୍ତି, ଯେଉଁଥିରେ କି କେମିକାଲର ଇଏ ନାହିଁ, ରଙ୍ଗ ନାହିଁ ବା କୌଣସି କ୍ଷତି କଲାଭଳିଆ ରଙ୍ଗ ନାହିଁ, ହର୍ବାଲ ପ୍ରଡ଼କ୍ଟ ବିକ୍ରି ହେଉଛି। ମୁଁ କିଛି ଏଠି ଗ୍ରାହକ ଅଛି, ପଚାରି ବୁଝିବି। तो चाइना कोरोना के लेके जो कोरोना वायरस आतंक अभी फैला हुआ है, उसके लिए आप होली कैसे मनाएंगे?
जैसे हर साल मनाते वैसे ही मनाएंगे।
कोई डर नहीं है?
कोई डर नहीं। ये हर्बल कलर इनके यहाँ से लिए हैं, दिखाओ।
तो हर्बल खेलते हैं?
हर्बल खेलते हैं बच्चे लोग भी और हम लोग भी।
ନିଶ୍ଚିତ ଭାବେ ମୁଁ ପଚାରି ବୁଝିବି, ଏଠି ଆଉ ଜଣେ ଅଛନ୍ତି, ଏଠି ଗ୍ରାହକ ଅଛନ୍ତି, ପଚାରିବି। ଆଜ୍ଞା, ଯେଉଁ ଭୟ ବର୍ତ୍ତମାନ ମାର୍କେଟରେ ଯେ ଚାଇନାର ଯେଉଁ କରୋନା ଭାଇରସ ନେଇକି ଇଏ ରହିଛି, କିନ୍ତୁ ଗୋଟିଏ ଦିନ ପରେ ହୋଲି, ତ ଲୋକଙ୍କ ଭିତରେ ଆମେ ନିରୁତ୍ସାହ ଦେଖାଦେଇଛି, ଭୟର ଆତଙ୍କ ଦେଖାଦେଇଛି।
ଆପଣଙ୍କ ସହର ଆପଣ କେମିତିକା ଭଲରେ ରଖିବେ ଆପଣଙ୍କର ଦାୟିତ୍ୱ। କେମିତିକା ରାଉରକେଲା ସହର ସୁସ୍ଥ ସବଳ ରହିବ ସେଥିପାଇଁ ଆମେମାନେ ଚେଷ୍ଟା କରିବା। ବିଶେଷ କରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ହର୍ବାଲ ରଙ୍ଗ ଖେଳନ୍ତୁ, କେମିକାଲ ଯୁକ୍ତ ରଙ୍ଗ ଖେଳନ୍ତୁ ନାହିଁ। ଏବଂ 15 20 ଜଣ 25 ଜଣ ଏମିତିଆ ଯେଉଁ ଗୋଟିଏ ହେଇକିରି ଯେଉଁ ଖେଳୁଛନ୍ତି ସେମାନଙ୍କୁ ଅନୁରୋଧ କରନ୍ତୁ, ବିଶେଷ କରି ସେଭଳିଆ ରଙ୍ଗ ପକାନ୍ତୁ ନାହିଁ, ପାଣି ରଙ୍ଗ ଖେଳନ୍ତୁ ନାହିଁ।
ନିଶ୍ଚିତ ଭାବେ କିଛି ପାଣି ରଙ୍ଗ ଖେଳିବା ଉଚିତ ନୁହେଁ, କୌଣସି କେମିକାଲ ଯୁକ୍ତ ରଙ୍ଗ ଖେଳିବା କଥା ନୁହେଁ। ହର୍ବାଲ ରଙ୍ଗ ଯଦି ଖେଳିବେ କିଛି କୌଣସି ଅସୁବିଧା ହେବନି। ତେଣୁ ଚାଇନାକୁ ନେଇ ଯେଉଁ କରୋନା ଭାଇରସ ଯେଉଁ ଆତଙ୍କ ଭାଇରାଲ ହେଉଛି ବା ଗୋଟେ ଚାଲିଛି, ଚର୍ଚ୍ଚା ଚାଲିଛି, ସେ ନେଇକି କୌଣସି ଆତଙ୍କିତ ହେବା ଦରକାର ନାହିଁ, କାହିଁକିନା ରାଉରକେଲା ମାର୍କେଟରେ ଏପର୍ଯ୍ୟନ୍ତ କୌଣସି ଚାଇନା ରଙ୍ଗ ଆସିନି। ମୁଁ ପଚାରିବି, ଆଉ ଜଣେ ଏଠି ଅଛନ୍ତି, କ'ଣ କହିବେ ଆଜ୍ଞା, ଚାଇନା ଯେଉଁ କରୋନା ଭାଇରସ ନେଇ ଆତଙ୍କ ଦେଖାଉଛି, ହୋଲି କିପରି?
ଶୁଣନ୍ତୁ ଆଜ୍ଞା, କରୋନା ଭାଇରସ କଥା ଗୁଜବ ବି ବହୁତ ଜୋରେ ଚାଲିଛି, ସେଇଭଳି ଭାବରେ କୌଣସି ଇଏ ନାହିଁ। ଲୋକ ଖେଳିବେ, ହୋଲି ଖେଳିବେ। ଆମେ ହର୍ବାଲ ରଙ୍ଗ ଖେଳିବା ପାଇଁ କହୁଛୁ। ଭାରତବର୍ଷର ଏଇଟା ଗୋଟେ ମହାନ ପର୍ବ। ଏ ପର୍ବକୁ ଆମେ ରାଉରକେଲାର ଭାଇଚାରା ଭଳି ଇଏ କରୁଛୁ। ପୋଲିସ ପ୍ରଶାସନ କାଲି ସଭା ମିଟିଂ ଡାକିଥିଲା, ସେମାନେ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଇଏ ରାଉରକେଲାରେ ପ୍ରତିବର୍ଷ ହୋଲି ବହୁତ ଭଲରେ ପାଳନ କରାଯାଏ, ଏ ବର୍ଷ ମଧ୍ୟ ପାଳନ କରାଯାଏ। କରୋନାର ଭୟ କିଛି ନାହିଁ।
କ'ଣ କହିବେ ଆଜ୍ଞା ଆପଣଙ୍କର?
ଆଜ୍ଞା, ରାଉରକେଲା ଏମିତି ଗୋଟେ ସହର ଯେଉଁଟାକି ଭାରତ ବର୍ଷର ସବୁ ଷ୍ଟେଟ୍ର ଲୋକଟି ଅଛନ୍ତି।
ଏଠି ହୋଲିର ଗୋଟେ ଅଲଗା ପରମ୍ପରା ଅଛି। ଏ ବର୍ଷ ଯେଉଁ କରୋନା ଭାଇରସଟା ଯେଉଁଟା ହାଲ୍ଲା ହେଉଛି, ତାପରେ ଲୋକ ଅବଶ୍ୟ ଡରିଛନ୍ତି, କିନ୍ତୁ
ନିଶ୍ଚିନ୍ତ ମୌସୁମୀ, ଆପଣ ରାଉରକେଲା ଗୋଟେ ଭାଇଚାରା ସହର, ଯେଉଁଥିରେ କି ହୋଲି ନିଶ୍ଚିନ୍ତ ଖେଳିବେ, କିନ୍ତୁ କରୋନା ଭାଇରସ ଯେଉଁ ଆତଙ୍କିତ, ସେ ଆତଙ୍କ ହେବାର ନାହିଁ। କାରଣ ସେତେ ରାଉରକେଲାରେ କୌଣସି ଚାଇନା ରଙ୍ଗ ବା ସେମିତି କିଛି ମାନେ କ୍ଷତି କଲା ରଙ୍ଗ ନାହିଁ, ହର୍ବାଲ ରଙ୍ଗ ଅଛି ଏବଂ କେମିକାଲ ରଙ୍ଗ ନାହିଁ, ଅବିର ରଙ୍ଗ ଅଛି। ତେଣୁ ଏହାକୁ ନେଇ ଲୋକ ଆରାମରେ ଖେଳିପାରିବେ, କିନ୍ତୁ କୌଣସି ତଳ ରଙ୍ଗ ଖେଳିବା କଥା ନାହିଁ। ଯେମିତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ରଙ୍ଗ ଖେଳିବାକୁ ମନା କରିଛନ୍ତି, ସେମାନେ ଖେଳିବେନି। ତ ଲୋକମାନଙ୍କୁ ନିବେଦନ କରାଯିବା ଉଚିତ, ସମସ୍ତେ ସତର୍କତା ସହିତ ରଙ୍ଗ ଖେଳନ୍ତୁ, କାରଣ ଭାଇଚାରା ସହର ରାଉରକେଲା ସହର, ଏଠି ସଂସ୍କୃତି ସମ୍ପନ୍ନ ସହର, ଏଠି ହୋଲି ଗୋଟେ ଭାଇଚାରାର ସହର। ଯେଉଁ ହୋଲି ପର୍ବ, ଏଠି ହୋଲିକୁ ସମସ୍ତେ ମିଳିମିଶି ପାଳନ୍ତି, ସମସ୍ତେ ମଧ୍ୟ ପାଳିବେ। ମୌସୁମୀ।
ନିହାତି ଭାବରେ ଦେବବ୍ରତ, ଯେଉଁ ଭାଇଚାରାର କହିବାକୁ ଗଲେ ଭାଇଚାରାର ପର୍ବ ହେଉଛି ହୋଲି। ଏହାକୁ ରଙ୍ଗର ପର୍ବ ମଧ୍ୟ ବର୍ଷକୁ ଥରେ ଆସିଥାଏ, ସମସ୍ତେ ଉତ୍ସାହ ସହ ଏହାକୁ ଅପେକ୍ଷା କରି ରହିଥାନ୍ତି। କରୋନା କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଭୟ ରହିଛି, କିନ୍ତୁ ଯେହେତୁ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ସଚିବ କ୍ଲିୟରଲି କହିସାରିଛନ୍ତି ଯେ ଡରିବାର କୌଣସି କଥା ନାହିଁ, କେବଳ ସାବଧାନ ସହିତ ଖେଳିବା କଥା, ବେଶୀ ଗହଳି ଚହଳି କରିବା କଥା ନୁହଁ, ତେବେ ଖେଳିବା କଥା ଆରାମସେ। ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।